ଓଡ଼ିଶା, ସତ୍ୟତାର ପରିଚୟ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବିଜୁ ସେତୁ ଯୋଜନାରେ ନିର୍ମାଣାଧୀନ ସେତୁ ଭୁଶୁଡ଼ିବା ପରେ ରାଜ୍ୟ ସରକାରଙ୍କ ନିଦ ହଜିଛି। ଏହି ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ହୋଇଛନ୍ତି। ରାଜ୍ୟରେ ବାରମ୍ବାର ସେତୁ ଭୁଶୁଡ଼ିବା ଯୋଗୁଁ ଅନେକ ସମୟରେ ଧନଜୀବନ ହାନି ହେଉଛି। ନିମ୍ନମାନର କାମ ଯୋଗୁଁ ବାରମ୍ବାର ଏଭଳି ହେଉଥିବା କୁହାଯାଉଛି। ଏଥିରେ ଘଟଣାରେ ସମ୍ପୃକ୍ତ ଥିବା ମୁଖ୍ୟ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଉନ୍ନୟନ କମିଶନର ପ୍ରଦୀପ ଜେନା ସମ୍ପୃକ୍ତ ଠିକାଦାର ଏବଂ ଅଧିକାରୀଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ କରି ତାଙ୍କୁ ଗିରଫ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସର୍ବୋଚ୍ଚ ଯନ୍ତ୍ରୀ ଓ ସୁନାବେଡ଼ା ଅଧ୍ୟକ୍ଷ ଯନ୍ତ୍ରୀଙ୍କୁ ଘଟଣାସ୍ଥଳରେ ପହଞ୍ଚି ଘଟଣାର ସଠିକ୍ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଉନ୍ନୟନ କମିଶନର। ସୂଚନା ଅନୁସାରେ ଗତକାଲି ରାତିରେ ପୋଲ ଭୁଶୁଡ଼ିବା ପରେ ଘଟଣାସ୍ଥଳରେ ଜିଲ୍ଲାପାଳ ଓ ଅନ୍ୟ ପ୍ରଶାସନିକ ଅଧିକାରୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। କାର୍ଯ୍ୟ ଚାଲିଥିବା ବେଳେ ପୋଲର ତୃତୀୟ ସ୍ଲାବ୍ ଖସି ପଡ଼ିଥିଲା। ଫଳରେ ପୋଲ ଉପରେ ଥିବା କାର୍ଯ୍ୟ କରୁଥିବା ଶ୍ରମିକ ତଳକୁ ଖସି ପଡ଼ିଥିଲେ। ସେଠାରେ ଉପସ୍ଥିତ ଗ୍ରାମ୍ୟ ଉନ୍ନୟନ ବିଭାଗର ଚତୁର୍ଥ ଶ୍ରେଣୀର କର୍ମଚାରୀ ମହେନ୍ଦ୍ର ମାଳିଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟମାନଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ସେମାନଙ୍କ ମଧ୍ୟରୁ 3 ଜଣ ଅବସ୍ଥା ସଙ୍କଟାପନ୍ନ ରହିଛି। ବିଜୁ ସେତୁ ଯୋଜନାରେ 2 କୋଟି 41 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏହି ପୋଲ ନିର୍ମାଣ କାର୍ଯ୍ୟ ଚାଲିଛି। ହେଲେ ନିର୍ମାଣ କାର୍ଯ୍ୟ ନ ସରୁଣୁ ପୋଲ ଭୁଶୁଡ଼ି ପଡ଼ିବା ଘଟଣା ପରେ ଏଠାରେ ନିମ୍ନମାନର କାର୍ଯ୍ୟକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହା ପୂର୍ବରୁ 2017ରେ ମଧ୍ୟ ଭୁବନେଶ୍ୱରସ୍ଥିତ ବମିଖାଲରେ ନିର୍ମାଣାଧୀନ ଓଭରବ୍ରିଜ୍ ଭୁଶୁଡ଼ି ପଡ଼ିବା ଯୋଗୁଁ ଜଣଙ୍କର ମୃତ୍ୟୁ ହୋଇଥିଲା। ବାରମ୍ବାର ଏଭଳି ଘଟଣାକୁ ନେଇ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଛି।
କାମ ହଉ ହଉ ଟିକେ ଏମିତି ଲୋଡ଼ ଟିକେ ପଡ଼ିଗଲା। ଲୋଡ଼ ପଡ଼ିଯାଇକି ଟିକେ କି ଅସୁବିଧା ଉଠେଇଗଲା, ଇଆଡ଼େ ପାଇପ୍ଟା ଖସିଗଲା। ଗୋଟେ ଖସିଲାକୁ ସବୁ ଖସିଗଲା ଆଉ ସେଇଠି ସବୁ ପଡ଼ିଗଲେ। ଆଉ ଜଣେ ମରିଯାଇଛନ୍ତି, ଆରି 3 ଜଣ ଠିକ୍ ଅଛନ୍ତି। କିଏ କାହା କଥା ଶୁଣନି, ଏ ଭିତରେ କିଏ କିଏ ପଡ଼ିନାହାନ୍ତି, ତଲେ ବି କିଏ ନଥିଲେ, ସବୁ ଉପରେ କାମ କରୁଥିଲୁ, ଏ ପଡ଼ିଗଲା।
ଉମରକୋଟରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା। ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।